ନମସ୍କାର friends, welcome to Dronacharya Education. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଆପଣମାନେ ଓଡ଼ିଶାରେ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେମିତିକି ପ୍ରାଥମିକ ସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ, ହାଇସ୍କୁଲ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର, କେଉଁ କେଉଁ ସବଜେକ୍ଟ ରହିଥିଲେ ଆପଣମାନେ ଶିକ୍ଷକ ହେଇପାରିବେ, ଆପଣମାନେ ଏଲିଜିବଲ୍ ହେଇପାରିବେ ସେହି ସ୍କୁଲମାନଙ୍କରେ ଏବଂ ଆଗକୁ କେଉଁ କେଉଁ ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ଶିକ୍ଷକତା ପାଇଁ, ସମସ୍ତ କିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାରେ ସ୍କୁଲମାନଙ୍କର ପରିସ୍ଥିତି କ'ଣ ରହିଛି, ସେହି ବିଷୟରେ ବି ଆମେ ଅନୁଧ୍ୟାନ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣମାନେ +2 ସାରିକି DElEd, ଯାହାକି ସିଟି ରହୁଛି, ଆପଣମାନେ କରିବାକୁ ଚାହୁଁଛନ୍ତି କିମ୍ବା ଆପଣମାନେ ଗ୍ରାଜୁଏସନ୍ କରିକି ହାଇସ୍କୁଲରେ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଭାଇ ଭଉଣୀ, ରିଲେଟିଭ୍ସଙ୍କ ସହିତ ଯାହାକି ସେୟାର କରନ୍ତୁ। ଯେଉଁମାନେ ସିଟି ବିଇଡ଼ି କରି ଆଗକୁ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଏହି ଭିଡ଼ିଓଟି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ଯାହାକି ଡାଇରେକ୍ଟ ପାଇପାରିବେ, ଆପଣଙ୍କୁ ଲିଙ୍କ୍ ଯାହାକି ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏହି ଭିଡ଼ିଓକୁ ଆମେ ଛଅଟା ପଏଣ୍ଟରେ ବୁଝିବା। ଫାର୍ଷ୍ଟ ଯାହାକି ରହୁଛି different categories of teaching job. ତ ଯେମିତିକି ସ୍କୁଲ ଆପଣଙ୍କୁ ମୁଁ କହିଲି, ସେ ସ୍କୁଲରେ କ'ଣ କ'ଣ କାଟାଗୋରୀରେ ଆପଣଙ୍କର ରହୁଛି ଟିଚିଂ ଜବ୍ ଯାହାକି ରହିବ, କେତେଟା କାଟାଗୋରୀରେ ରହୁଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ରହିବ ଟିଚର ହେବା ପାଇଁ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହୋଇଥାଏ, ପୋଷ୍ଟିଂ କେମିତି ହେବ, ସାଲାରୀ କେତେ ରହିବ ଏବଂ ଦେଖନ୍ତୁ, ଲାଷ୍ଟ ପଏଣ୍ଟ ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଓଡ଼ିଶାର, ସେହି ବିଷୟରେ ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ଯାହାକି ରହୁଛି different categories of teaching job. ତ ଏହି ସ୍କୁଲମାନଙ୍କରେ କେତେଟା ଅଲଗା ଅଲଗା କାଟାଗୋରୀର ଟିଚିଂ ଜବ୍ ରହୁଛି, ଫାର୍ଷ୍ଟ ଆପଣମାନେ ଏଠି ଦେଖିନିଅନ୍ତୁ। ତ ସ୍କୁଲ ଯଦି ଏଠି ଦେଖିବା, ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରୁ ଷ୍ଟାର୍ଟ ହେଇକି ପ୍ରାଥମିକ ସ୍କୁଲ ରହୁଛି, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ହେଇଗଲା, ଆଦର୍ଶ ବିଦ୍ୟାଳୟ ହେଇକି ରହୁଛି, ଇଂଲିଶ ମିଡ଼ିୟମ୍ ଏଇଟା ରହିବ। ତ ଏଠି ଯଦି ଆମେ ଦେଖିବା, ଜବ୍ ଯାହାକି ଆପଣଙ୍କର ରହୁଛି ପ୍ରି ସ୍କୁଲ ଟିଚର, ଯାହାକି ଆପଣଙ୍କର ରହୁଛି ଅଙ୍ଗନବାଡ଼ି ଟିଚର ଏବଂ ନେକ୍ସଟ ଯାହାକି ରହୁଛି ପ୍ରାଇମେରୀ ଟିଚର। ପ୍ରାଇମେରୀ ଏବଂ ଅପର ପ୍ରାଇମେରୀକୁ ନେଇକି ଯାଇକି ଆପଣଙ୍କର ଜୁନିୟର ଟିଚର କୁହାଯାଉଛି। ତାପରେ ଦେଖନ୍ତୁ, ରହୁଛି ହାଇସ୍କୁଲ ଟିଚର, ଯାହାକି ରେଗୁଲାର ହାଇସ୍କୁଲ ଟିଚର। ଏଠି ଆପଣଙ୍କର କ୍ଲାସ୍ 9 ଟୁ 10 ରହିବ ଏବଂ ଆପଣଙ୍କ ଯାହାକି ଜୁନିୟର ଟିଚରରେ କ୍ଲାସ୍ 1 ଟୁ 8 ରହିବ, 1 ଟୁ 5 ପର୍ଯ୍ୟନ୍ତ ଯାହାକି ପ୍ରାଇମେରୀ ରହିବ ଏବଂ ଅପର ପ୍ରାଇମେରୀ ଯାହାକି କ୍ଲାସ୍ 6 ଟୁ 8 ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ, non government fully aided high school ରହୁଛି, OAVS ଯାହାକି ରହୁଛି TGT ଏବଂ PGT teacher ପାଇଁ। ତାପରେ SC ST development ତରଫରୁ ବି ଆପଣଙ୍କର ଭ୍ୟାକେନ୍ସିଜ୍ ଆସୁଛି। ତ ଏଠି ଦେଖିବା, PET teacher, ତାପରେ ରହିବ ହିନ୍ଦୀ ଟିଚର, ସଂସ୍କୃତ ଟିଚର, ଉର୍ଦ୍ଦୁ ଟିଚର। ଏଇ ଟିଚରମାନଙ୍କ ପାଇଁ ଆପଣଙ୍କର ଡିଟେଲରେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଜାଣିବା ଏବେ। ଠିକ୍, ତ ଦେଖନ୍ତୁ, ଫାର୍ଷ୍ଟ ଯାହାକି ଆମେ ଡିସ୍କସନ୍ କରିବା ଜୁନିୟର ଟିଚର, ଯାହାକି ଆପଣଙ୍କର ରହୁଛି ଜେଟିରେ। ତ ଜେଟିରେ ଯାହାକି ଦୁଇଟା କାଟେଗୋରୀ ରହୁଛି, କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2। କ୍ୟାଟେଗୋରୀ 1 ଯାହାକି ରହୁଛି ପ୍ରାଇମେରୀ ଟିଚର, ଯାହାକି କ୍ଲାସ୍ 1 ଟୁ 5 ଏବଂ କ୍ୟାଟେଗୋରୀ 2 ଯାହାକି ରହୁଛି ଅପର ପ୍ରାଇମେରୀ ଟିଚର, ଯାହାକି କ୍ଲାସ୍ 6 ଟୁ 8 ରହିବ। ଠିକ୍ ଅଛି, ଫାର୍ଷ୍ଟ ଆମେ ଦେଖିବା ଜୁନିୟର ଟିଚର ପାଇଁ। ଜୁନିୟର ଟିଚର କ୍ୟାଟେଗୋରୀ 1 ଯାହାକି କ୍ଲାସେସ୍ 1 ଟୁ 5 ରହୁଛି ପ୍ରାଇମେରୀ ଟିଚର। ତ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରହୁଛି +2, ଯେଉଁଥିରେ ଆପଣମାନେ 50% ମାର୍କସ୍, ତା ସହିତ 2 year diploma in elementary education, ଯାହାକି ଆପଣମାନେ ସିଟି ବି କହିପାରିବେ। ତ ଏଇ କୋର୍ସ ଆପଣମାନେ କରିଥିଲେ +2 ସହିତ ଏଲିଜିବଲ୍ ହୋଇପାରିବେ, 50% ମାର୍କସ୍ ରହିଥିବା କଥା ଏବଂ ତା ସହିତ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTET paper 1 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଯେତେବେଳେ ଟିଚର ଭ୍ୟାକେନ୍ସିଜ୍ ଆସିବ, ଆପଣମାନେ ପକାଇ ପାରିବେ। ଠିକ୍, ଏବଂ ଆହୁରି ବି ଏଠି ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଦେଖନ୍ତୁ, ଆପଣଙ୍କର +2 ସହିତ ଆଟଲିଷ୍ଟ 45% ମାର୍କସ୍ ଏବଂ 2 ବର୍ଷର ଯାହାକି DElEd course ରହୁଛି in accordance with the NCTE regulation, ଯାହାକି 2002। ଏବଂ ନେକ୍ସଟ ହେଉଛି ଯାହାକି +2 ସହିତ 50% ମାର୍କସ୍ ଏବଂ 4 year bachelor in education, ଯାହାକି BLED course ଆପଣଙ୍କର ରହୁଛି ଏବଂ +2 ସହିତ 50% ମାର୍କସ୍ ଏବଂ 2 year diploma in education, ଯାହାକି ସ୍ପେଶାଲ ଏଜୁକେସନ୍ରେ ବି କରିଥିଲେ ଏଲିଜିବଲ୍ ହୋଇପାରୁଛନ୍ତି। ଏବଂ ନେକ୍ସଟ ହେଉଛି ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ 2 ବର୍ଷର DElEd course କରିଛନ୍ତି, ତ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ସହିତ ଯଦି ଆପଣମାନେ DElEd କରିଛନ୍ତି, ତ ଆପଣମାନେ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ ବି ଆମେ ଦେଖିବା, ଏମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ OTET paper 1 for category 1 ପାଇଁ। ଠିକ୍, ନେକ୍ସଟ ଦେଖନ୍ତୁ, ଯାହାକି ଆପଣଙ୍କର ରହୁଛି କ୍ୟାଟେଗୋରୀ 2 ପାଇଁ, ଯାହାକି କ୍ଲାସେସ୍ 6 ଟୁ 8 ରହିବ। ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହିଁ ଅଛି ଗ୍ରାଜୁଏସନ୍ ସହିତ DElEd କରିଥିଲେ ଏଲିଜିବଲ୍ ହୋଇପାରିବେ ଏବଂ କ୍ୟାଟେଗୋରୀ 2 ପାଇଁ ଆପଣଙ୍କୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTET paper 2 pass କରିବାକୁ ପଡ଼ିବ। ଠିକ୍, ନେକ୍ସଟ ଯଦି ଦେଖିବା, ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ବିଏଡ଼୍ କରିଛନ୍ତି, ତ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ରେ 50% ମାର୍କସ୍ ରହିଥିବା ଦରକାର। ଏବଂ ନେକ୍ସଟ ହେଉଛି graduation with at least 45% marks ଏବଂ 1 ଇୟର୍ B.Ed ରହୁଛି, ଯାହାକି NCTE recognise ଏଇଟା ହେଇଥିବା କଥା। ନେକ୍ସଟ ହେଉଛି ଯାହାକି ଆପଣମାନେ +2 କରିଛନ୍ତି, 50% ମାର୍କସ୍ ଅଛି ଏବଂ 4 year Bachelor in Elementary Education କରିଛନ୍ତି ତ ବି ଆପଣମାନେ ଏଠି ଏଲିଜିବଲ୍ ହେଇପାରିବେ। ଏବଂ +2 ସହିତ ଆପଣଙ୍କ 50% ମାର୍କସ୍ ଅଛି +2ରେ ଏବଂ 4 ଇୟର୍ BA କିମ୍ବା BSc B.Ed କିମ୍ବା BA B.Ed ଆପଣମାନେ କରିଛନ୍ତି ତ ଏଲିଜିବଲ୍ ହେଇପାରିବେ। ଏବଂ ଗ୍ରାଜୁଏସନ୍ ସହିତ ଆପଣଙ୍କର ସ୍ପେଶାଲ B.Ed ଯାହାକି ରହୁଛି, ଗୋଟିଏ ବର୍ଷର କରିଛନ୍ତି ଏବଂ 50% ମାର୍କସ୍ ଅଛି ତ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ 55% ମାର୍କସ୍ ରହୁଛି ଏବଂ 3 year integrated B.Ed M.Ed କରିଥିଲେ ବି କ୍ୟାଟାଗୋରୀ 2ରେ ଆପଣମାନେ ଏଲିଜିବଲ୍ ହେଇପାରିବେ। OTET paper 2 ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ। ଯେତେବେଳେ ପୋଷ୍ଟିଂ ଆସିବ ତ ଆପଣମାନେ ଏଲିଜିବଲ୍ ହେଇପାରିବେ, ପକାଇ ପାରିବେ। ତ ଏଇଟା ଆପଣଙ୍କ ହେଇଗଲା ଜୁନିୟର ଟିଚର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଅଦର କ୍ୱାଲିଫିକେସନ୍ ବି ଏଠି ରହୁଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାକି ଗୋଟିଏ ହିଁ ଷ୍ଟେଜ୍ ରହୁଛି। ଆପଣମାନେ ଗୋଟିଏ ହିଁ ଏକ୍ଜାମ୍ ଦେବେ, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ମେରିଟ୍ ଲିଷ୍ଟ ନାମ ଆସିବ ଆପଣମାନଙ୍କ, ତାପରେ ଆପଣମାନେ ଏଲିଜିବଲ୍ ହେଇଗଲେ ଡାଇରେକ୍ଟ ଆପଣଙ୍କର ପୋଷ୍ଟିଂ ରହିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ସିଲାବସ୍ ସ୍କିମ୍ଟା ଯାହାକି ରହୁଛି, ପାର୍ଟ 1 ଏବଂ ପାର୍ଟ 2 ରହୁଛି। ପାର୍ଟ 1ରେ ଯାହାକି ଏ ପ୍ରକାର ଆପଣଙ୍କର ସବଜେକ୍ଟ ରହିବ, ପାର୍ଟ 2ରେ ଯାହାକି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ୱିଥ୍ ପେଡାଗୋଜି ରହୁଛି, ଠିକ୍ ଅଛି। ତ ଟୋଟାଲ୍ ଦେଖନ୍ତୁ, 120ଟା କ୍ୱେଶ୍ଚନ୍ ରହୁଛି ଏବଂ ଟୋଟାଲ୍ ମାର୍କ 240, ଯେଉଁକି ଗୋଟେ କ୍ୱେଶ୍ଚନ୍କୁ ଦୁଇଟା ମାର୍କ ରହୁଛି, ଠିକ୍ ଅଛି। ତ ଏଇଟା ଆପଣଙ୍କ ସ୍କିମ୍ ରହିଥିଲା 2023ରେ, ଯାହାକି ବର୍ତ୍ତମାନ ସମୟରେ ଜୁନିୟର ଟିଚର ଏବେ ବାହାରିଛି ଏବଂ ଏହାର ପୋଷ୍ଟିଂ ହେଇନାହିଁ ଏପର୍ଯ୍ୟନ୍ତ, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ହେଉଛି କି ସିଲେକ୍ସନ୍ ପ୍ରୋସେସ୍ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ଗୋଟିଏ ହିଁ ଷ୍ଟେଜ୍ ରହୁଛି। ଆପଣମାନେ ଏକ୍ଜାମକୁ ଦେବେ, ମେରିଟ୍ ଲିଷ୍ଟ ଆସିବେ, ତାପରେ ପୋଷ୍ଟିଂ ଆପଣଙ୍କର ରହିବ, ଠିକ୍। ଏବଂ ଦେଖନ୍ତୁ, କ୍ୟାଟେଗୋରୀ 2 ପାଇଁ ଏଇଟା ଆପଣଙ୍କର ସିଲାବସ୍ଟି ରହୁଛି। ଏଥିରେ ବି 120ଟା କ୍ୱେଶ୍ଚନ୍ ରହୁଛି କ୍ୟାଟେଗୋରୀ 2, ଯାହାକି କ୍ଲାସେସ୍ 6 ଟୁ 8 ଏଟା ରହୁଛି, ଠିକ୍। ନେକ୍ସଟ ଦେଖନ୍ତୁ, ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆହୁରି ବି ଡିଟେଲ୍ ଯଦି ଦେଖିବେ, ଏଠି ଆପଣଙ୍କର ସିଲାବସ୍ ବି ରହୁଛି, କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ସେହି ବିଷୟରେ ଏଠି ଦିଆଯାଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ ସାଲାରୀ। ତ ଦେଖନ୍ତୁ, ଜୁନିୟର ଟିଚର ଯାହାକି ବର୍ତ୍ତମାନ ସମୟରେ ଏଇଟା ସ୍କିମାଟିକ୍ କରାଯାଇଛି। ଫାର୍ଷ୍ଟ ଯାହାକି କଣ୍ଟ୍ରାକ୍ଚୁଆଲ ଏହାର ନାମ ଥିଲା, ବର୍ତ୍ତମାନ ଯାହାକି ଏହାକୁ ସ୍କିମାଟିକ୍ର ନାମ ଦିଆଯାଇଛି। ଏବେ ଏହାକି ରେଗୁଲାର ହେଇନାହିଁ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହୁଛି ଯାହାକି 11,100 ଟଙ୍କା ଯାହାକି ପର୍ ମନ୍ଥ ଆପଣମାନଙ୍କୁ ମିଳିବ ବର୍ତ୍ତମାନ ସମୟରେ। ତାପରେ ଦେଖନ୍ତୁ, 3 ବର୍ଷ ପରେ ଯାହାକି ଏଇ ସାଲାରୀ ଯାହାକି 13,800 ଟଙ୍କା ହେବ ଏବଂ ଆହୁରି 3 ବର୍ଷ ପରେ ଯାହାକି ଏଇଟା ଯାହାକି ଆପଣମାନେ ରେଗୁଲାର ହେବେ ଏବଂ ଆପଣଙ୍କ ସାଲାରୀ ରହିବ ବେସିକ୍ ପେ ଯାହାକି 23,600 ଟଙ୍କା ଆପଣଙ୍କର ବେସିକ୍ ପେ ରହିବ। ଏଇଟା ସ୍କିମାଟିକ୍ ଆପଣଙ୍କର ରହୁଛି, ବର୍ତ୍ତମାନ ସମୟରେ ରେଗୁଲାର ହେଇନି। ତ ରେଗୁଲାର ହେଲା ପରେ ଆପଣମାନେ 23,600 ଟଙ୍କା ପାଇବେ ପର୍ ମନ୍ଥ ୱିଥ୍ ଯାହାକି ଅଲଗା ଅଲଗା ଆଲାଉନ୍ସେସ୍ ଆପଣମାନଙ୍କୁ ମିଳିଥାଏ। ତ ଏଇଟା ଆପଣଙ୍କ ଜୁନିୟର ଟିଚର କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ହେଲା। ତାପରେ ଦେଖନ୍ତୁ, ଆମେ ଦେଖିବା ରେଗୁଲାର ହାଇସ୍କୁଲ ଟିଚର, ଯାହାକି ଏଇଟା ରେଗୁଲାର ହେଇଗଲାଣି ବର୍ତ୍ତମାନ ସମୟରେ, ଏଇ ବିଷୟରେ ଆମେ ଦେଖିବା ଏବେ। ତ ଦେଖନ୍ତୁ, ହାଇସ୍କୁଲ ମାନଙ୍କରେ ଯାହାକି TGT arts teacher ପାଇଁ ଫାର୍ଷ୍ଟ ଆମେ ଦେଖୁଛେ ଏଠି। ତ ଏଠି ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ bachelor degree in arts or commerce or ଯାହାକି ଆପଣଙ୍କର ଶାସ୍ତ୍ରୀ ଯାହାକି ରହୁଛି, ସଂସ୍କୃତ ଡିଗ୍ରୀ ଆପଣମାନେ କରିଛନ୍ତି, 50% ଆପଣଙ୍କ ମାର୍କସ୍ ରହିବା କଥା ଯାହାକି ଜେନେରାଲ କ୍ୟାଟେଗୋରୀ ପାଇଁ ଏବଂ 45% ଯାହାକି SC, ST, PWD, SEBC category candidates ମାନଙ୍କ ପାଇଁ ରହୁଛି। ଏବଂ ଗ୍ରାଜୁଏସନ୍ ସହିତ ଯାହାକି ଆପଣଙ୍କର B.Ed କରିଥିବା କଥା ଆପଣମାନେ କିମ୍ବା 3 ବର୍ଷର B.Ed M.Ed ବି କରିଥିଲେ ଏଲିଜିବୁଲ୍ ହେଇପାରିବେ, ଯାହାକି NCTE recognise institution ହେଇଥିବା କଥା, ଠିକ୍ ଅଛି। ଏବଂ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସହିତ ଯାହାକି ଆହୁରି ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକି ରହୁଛି, ଟୁ ସ୍କୁଲ ସବଜେକ୍ଟ ଯାହାକି ଆପଣଙ୍କର ରହିଥିବା ଦରକାର। ଏହି ସ୍କୁଲ ସବଜେକ୍ଟ ଯାହାକି ଆପଣମାନେ ଯେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲ ବିଷୟରେ ଯେତେବେଳେ ଆମେ ଜାଣିବା ନେକ୍ସଟ ଭିଡ଼ିଓରେ, ସେଇଟା ଆପଣମାନେ ତାର ଇମ୍ପୋର୍ଟାନ୍ସଟା ଜାଣିପାରିବେ ଫ୍ରେଣ୍ଡସ୍। ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ରହୁଛି ଦୁଇଟା ସ୍କୁଲ ସବଜେକ୍ଟ ଯାହାକି ଆପଣଙ୍କର ରହିଥିବା କଥା ଆପଣଙ୍କ ଗ୍ରାଜୁଏସନ୍ ସହିତ କିମ୍ବା 4 ଇୟର୍ ଆପଣଙ୍କ BA B.Ed ହେଉଛି ତ ଆପଣମାନେ ଏଲିଜିବଲ୍ ହେଇପାରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ଦୁଇଟା ସବଜେକ୍ଟ ଯାହାକି ଏଠି ରହୁଛି, English, Odia, Hindi, Sanskrit, history, geography, economics, political science, ଯେମିତି ବି ସବଜେକ୍ଟ ରହୁଛି, ଏଥିରେ ଆପଣମାନେ ଦୁଇଟା ସବଜେକ୍ଟ ଆପଣଙ୍କର ରହିଥିବା କଥା। ଯେମିତିକି ପାସ୍ ହେଇଥିଲେ ବି honours, elective, optional, compulsory subject ଯାହା ବି ହେଇଥାଉ, ଆପଣମାନେ ଏଠି ପଢ଼ିଥିବା କଥା ଦୁଇଟା ସ୍କୁଲ ସବଜେକ୍ଟ, ଠିକ୍। ତ ଏଇଟା ଆପଣଙ୍କର ରହିଗଲା ଯାହାକି TGT arts ପାଇଁ। ତ ଦେଖନ୍ତୁ, TGT science ପାଇଁ ଯଦି ଦେଖିବା, ଆପଣମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି କିମ୍ବା ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଛନ୍ତି, ୱିଥ୍ ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। ଏବଂ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପରସେଣ୍ଟେଜ ଯଦି ଦେଖିବା, 50% ଜେନେରାଲ କ୍ୟାଟାଗୋରୀ ପାଇଁ, 45% SC, ST, PWD ଏବଂ SEBC candidates ମାନଙ୍କ ପାଇଁ। ତା ସହିତ ଯାହାକି B.Ed କରିଥିବା କଥା ଏବଂ ସେ ସେମ୍ ରହିବ, 3 year integrated B.Ed M.Ed କରିଥିଲେ ବି ଏଲିଜିବଲ୍ ହେଉଛନ୍ତି କିମ୍ବା BSc B.Ed ଯାହାକି ରହୁଛି, ଇଣ୍ଟିଗ୍ରେଟେଡ୍ B.Ed କରିଥିଲେ ବି ଏଲିଜିବଲ୍ ହେଇପାରିବେ। ଏବଂ ଦୁଇଟା ସ୍କୁଲ ସବଜେକ୍ଟ ଯଦି ଏଠି ଦେଖିବା, PCM ଯାହାକି ଆପଣଙ୍କର ରହୁଛି, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରୁ ଯାହାକି ଆପଣମାନଙ୍କ ଦୁଇଟା ସବଜେକ୍ଟ ଆପଣମାନେ ପଢ଼ିଥିବା କଥା ବ୍ୟାଚଲର ଡିଗ୍ରୀ ସହିତ। ତାପରେ ଦେଖନ୍ତୁ, CBZ ଯାହାକି ରହୁଛି, chemistry, botany, zoology, biology, biotechnology ଏବଂ ଲାଇଫ୍ ସାଇନ୍ସରୁ ଆପଣମାନେ ଦୁଇଟା ସବଜେକ୍ଟ ରଖିଥିବା କଥା, ଠିକ୍ ଅଛି। ଏଇଟା ଆପଣମାନେ ବର୍ତ୍ତମାନ ଯାହାକି ଏଇଟା ତ ପଢ଼ିଥିବେ, ଓଡ଼ିଶାରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ବଟ୍ ଯେତେବେଳେ ଆମେ ଇଂଲିଶ ମିଡ଼ିୟମର ଦେଖିବା ଫ୍ରେଣ୍ଡସ୍, ସେଥିରେ ଆପଣମାନେ ଦେଖିପାରିବେ, ଆପଣଙ୍କ ଅନର୍ସ ଆପଣମାନେ ରଖିଥିବେ କିନ୍ତୁ ଆପଣମାନେ ଏଲିଜିବଲ୍ ହେଇପାରିବେନି। ଆମେ ପାର୍ଟ 2ରେ ସେ ବିଷୟରେ ଆମେ ଜାଣିବା, ଇଂଲିଶ ମିଡ଼ିୟମ୍ ସ୍କୁଲରେ କ'ଣ କିଛି ତାଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର, ଆମେ ପାର୍ଟ 2 ଜାଣିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଟିଚର ଯାହାକି ରହୁଛନ୍ତି ତେଲୁଗୁ ଟିଚର ପାଇଁ, ତ bachelor degree in arts having Telugu as a subject with minimum 50% marks ରହୁଛି, 45% ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ ରହୁଛି।
ଏବଂ ତା ସହିତ ତେଲୁଗୁ ବିଏଡ଼୍ କିମ୍ବା ବିଏଡ଼୍ ଆପଣମାନେ କରିଥିଲେ NCTE recognise ଇନଷ୍ଟିଟ୍ୟୁସନରେ ଏଲିଜିବଲ୍ ହୋଇପାରିବେ। ଉର୍ଦ୍ଦୁ ଟିଚର ପାଇଁ ବି ସେମିତି ଯଦି ଦେଖିବା, ହଁ, ଫାର୍ଷ୍ଟ ହେଉଛି ଅଲିମ୍ ଅର୍ ଫଜିଲ ଯାହାକି ରହୁଛି, ୱିଥ୍ 50% ମାର୍କସ୍ ରହିଥିବା କଥା ଏବଂ 45% ରିଜର୍ଭେସନ୍ କାଟାଗୋରୀ ପାଇଁ ଏବଂ ତା ସହିତ ବିଏଡ଼୍ କିମ୍ବା ଉର୍ଦ୍ଦୁ ବିଏଡ଼୍ ଆପଣମାନେ କରିଥିବା କଥା। ଏଥିରେ ଆପଣମାନେ ଦେଖିପାରିବେ। ପିଇଟି ଟିଚର ପାଇଁ ଯଦି ଏଠି ଦେଖିବା, +2 କିମ୍ବା ଇକ୍ୱିଭାଲେଣ୍ଟ ଆପଣ ପଢ଼ିଥିବା କଥା। ତା ସହିତ ଯାହାକି ସିପେଡ଼୍ କିମ୍ବା ଡିପେଡ଼୍ କିମ୍ବା ବିପେଡ଼୍ କିମ୍ବା ଏମ୍ପେଡ଼୍ ଆପଣମାନେ କରିଥିଲେ ଏଲିଜିବୁଲ୍ ହେଇପାରିବେ ପିଇଟି ଟିଚର ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ରହୁଛି କ୍ଲାସିକାଲ ଟିଚର ଯାହାକି ସଂସ୍କୃତ ପାଇଁ bachelor degree with the Sanskrit as one of the elective, optional, honours or pass subject ଆପଣଙ୍କର ରହିଥିବା କଥା ଏବଂ ତା ସହିତ ଶିକ୍ଷାଶାସ୍ତ୍ରୀ ଯାହାକି ଆପଣଙ୍କର ରହୁଛି, କୋର୍ସ ବିଏଡ଼୍ ରହୁଛି, ଶିକ୍ଷାଶାସ୍ତ୍ରୀ ବିଏଡ଼୍ ରହୁଛି, ସେଇଟା ଆପଣମାନେ କରିଥିବା କଥା କୌଣସି ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ କିମ୍ବା ୟୁନିଭର୍ସିଟିରେ କିମ୍ବା ବିଏଡ଼୍ ବି ଆପଣମାନେ କରିଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି। ତ ଏଠି ଆପଣମାନେ ଦେଖିପାରିବେ, Shastri in Sanskrit minimum 50%, 45% for reservation category ଏବଂ ତା ସହିତ ଶିକ୍ଷାଶାସ୍ତ୍ରୀ ଯାହାକି ଆପଣଙ୍କର ରହୁଛି କିମ୍ବା ବିଏଡ଼୍ ଆପଣମାନେ କରିଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ହିନ୍ଦୀ ଟିଚର। ତ ହିନ୍ଦୀ ଟିଚର ଦେଖନ୍ତୁ friends, bachelor degree with Hindi, bachelor ଡିଗ୍ରୀରେ ଯାହାକି ଆପଣଙ୍କ ହିନ୍ଦୀ ରହୁଛି as one of the elective ହେଇଥିଲେ ବି, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ବି ହେଇଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି ୱିଥ୍ ମିନିମମ୍ 50% ମାର୍କସ୍ ଏବଂ 45% for reservation category ପାଇଁ। ଏବଂ ଫ୍ରେଣ୍ଡସ୍, ଯଦି ଏଠି ଦେଖିବା one of the following training qualification, ଯେମିତିକି ଦେଖନ୍ତୁ, ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, କୌଣସି ଗୋଟିଏ ବି ହେଲେ ଚଳିବ, BHEd, a course prescribed by NCTE ଏବଂ ବିଏଡ଼୍ ଇନ୍ ହିନ୍ଦୀ କରିଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି କିମ୍ବା B.Ed from NCTE recognise institution, B.Ed ବି କରିଥିଲେ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବ୍ୟାଚଲର ଡିଗ୍ରୀ ହିନ୍ଦୀ ଗୋଟିଏ ଆପଣଙ୍କର ସବଜେକ୍ଟ ରହିଥିବା କଥା, ଯେମିତିକି ଇଲେକ୍ଟିଭ୍ ହେଇଥିଲେ ବି ଚଲୁଛି, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ହେଇଥିଲେ ବି ହେଉଛି। ଏବଂ ଆହୁରି ଯଦି ଦେଖିବା, ଏଠି ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ କରିଛନ୍ତି ୱିଥ୍ ମିନିମମ୍ 50% ମାର୍କସ୍ ରହୁଛି ଏବଂ 45 ଯାହାକି ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ପାଇଁ ରହୁଛି। ଯେମିତିକି ଦେଖନ୍ତୁ, ଏଇଟା ଆପଣମାନେ କରିଥିବା କଥା, ଏମିତିକି ରହୁଛି ରାଷ୍ଟ୍ରଭାଷା ରତ୍ନ, ଏଇଟା କରିଥିବା କଥା କିମ୍ବା ଶାସ୍ତ୍ରୀ ଯାହାକି ରହୁଛି ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରେ ରହିଛି କିମ୍ବା ସନକା ରହୁଛି, ଏଇଟା ଆପଣଙ୍କ କୋର୍ସେସ୍ ରହୁଛି, ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯାହାକି ଏଇଟା ଆପଣମାନେ କରିଥିବା କଥା କୌଣସି ବି ଗୋଟିଏ ଟ୍ରେନିଂ କ୍ୱାଲିଫିକେସନ୍, ଯାହାକି ବିଏଡ଼୍ ବି କରିଥିଲେ ଏଲିଜିବୁଲ୍ ହୋଇପାରୁଛନ୍ତି ହିନ୍ଦୀ ଟିଚର ପାଇଁ। ତାପରେ ଯଦି ଦେଖିବା ଫ୍ରେଣ୍ଡ, ଏଇଟା ସମସ୍ତଙ୍କ ପାଇଁ ରହିବ ଯେତେ ବି ଆମେ ପୋଷ୍ଟ ଏବେ ଦେଖିଲା। ତ ଏଠି ଯଦି ଆମେ ଦେଖିବା, ଆପଣମାନେ OSSTET ଯାହାକି ଆପଣମାନେ କ୍ଲିୟର କରିଥିବା କଥା, ଓଡ଼ିଶା Secondary School Teacher Eligibility Test ଯାହାକି ରହୁଛି, ଏଇଟା ଆପଣମାନେ କ୍ଲିୟର କରିଥିଲେ ଏଇଟା ଏଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍, ଯାହାକି ରେଗୁଲାର ହାଇସ୍କୁଲ ଟିଚର ପାଇଁ ତିନିଟା ଷ୍ଟେଜ୍ରେ ହେଇଥିଲା ଗତ ବର୍ଷ ଯାହାକି ଆସିଥିଲା। ତ ଏଠି ରହୁଛି ଷ୍ଟେଜ୍ 1, ଯାହାକି ପ୍ରିଲିମ୍ ଏକ୍ଜାମ୍ ରହୁଛି। ଏଥିରେ ପାସ୍ କଲେ ଆପଣମାନେ ଷ୍ଟେଜ୍ 2 ଯାହାକି ଦେବେ, ମେନ୍ ରିଟିନ୍ ଏକ୍ଜାମ୍ଟି ଦେବେ। ତାପରେ ଷ୍ଟେଜ୍ 3 ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍। ଏଥିରେ ବି ଆପଣଙ୍କ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ ଏବଂ ଏଠି ମାଇନସ୍ ମାର୍କିଂ ବି ରହିଥିଲା। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ସାଲାରୀ, ତ ସାଲାରୀ ଯାହାକି ରହୁଛି TGT arts, PCM ଏବଂ CBZ ପାଇଁ ଯାହାକି ବେସିକ୍ ପେ ଆପଣଙ୍କର ରହୁଛି 35,400 ଟଙ୍କା ପର୍ ମନ୍ଥ ଏବଂ ହିନ୍ଦୀ, ସଂସ୍କୃତ, ତେଲୁଗୁ ଏବଂ ଉର୍ଦ୍ଦୁ ଟିଚର ପାଇଁ ବି ସେମ୍ ରହୁଛି 35,400 ଟଙ୍କା ଏବଂ ପିଇଟି ଟିଚର ଯାହାକି ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ରହୁଛି 29,200 ଟଙ୍କା ପର୍ ମନ୍ଥ, ଯାହାକି ଏଇଟା ବେସିକ୍ ପେଟି ରହୁଛି। ଠିକ୍ ଅଛି। ତାପରେ ଆମେ ଦେଖିବା ଯାହାକି non government fully aided high school, ଯାହାକି ଏଇଟା SSB ତରଫରୁ ଏ ବର୍ଷ ବାହାରିଥିଲା। ତ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ହାଇସ୍କୁଲ ଟିଚର ସାଙ୍ଗରେ ଏଇଟା ସେମ୍ ରହିବ। ଆପଣମାନେ ଏଠି ଦେଖିପାରିବେ, ଏଇଟା CBZ ପାଇଁ ରହିଛି। ତାପରେ ଦେଖନ୍ତୁ, କ୍ଲାସିକାଲ ଟିଚର ଯାହାକି ସଂସ୍କୃତ ପାଇଁ ରହିଛି, ହିନ୍ଦୀ ଟିଚର ପାଇଁ ଅଛି, ଉର୍ଦ୍ଦୁ ଟିଚର, ପିଇଟି ଟିଚର, ଏଇଟା ଆପଣମାନେ ଦେଖିପାରିବେ। ଏବଂ ଅଦର ଯାହାକି ରହୁଛି OSSTET, ଯାହାକି ଆପଣମାନେ ଏଇଟା ପାସ୍ କରିଥିବା କଥା। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଦେଖନ୍ତୁ, ଏଠି ଯଦି ଦେଖିବା, ଏଠି ଆପଣଙ୍କ ଗୋଟିଏ ହିଁ ଏକ୍ଜାମ୍ ଥିଲା ଏବଂ ଏ ଏକ୍ଜାମ୍ରେ ଯଦି ଆପଣମାନେ ପାସ୍ କରିଗଲେ, ମେରିଟ୍ ଲିଷ୍ଟ ଯଦି ଆସିଗଲେ, ତ ଆପଣମାନଙ୍କ ଡାଇରେକ୍ଟ ପୋଷ୍ଟିଂ ରହୁଛି, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଯାହାକି ସାଲାରୀ। ତ ସାଲାରୀ ଯାହାକି ଆପଣଙ୍କର ହାଇସ୍କୁଲ ଟିଚର ସାଙ୍ଗେ ପୁରା ସେମ୍ ରହୁଛି ବେସିକ୍ ପେଟା, ଯାହାକି TGT arts, PCM, CBZ, Hindi, Sanskrit ଏବଂ ଉର୍ଦ୍ଦୁ ଟିଚର ପାଇଁ 35,400 ଟଙ୍କା ଏବଂ ପିଇଟି ଟିଚର ପାଇଁ ବି ସେମ୍ ରହିବ, ଯାହାକି ହାଇସ୍କୁଲ ସାଙ୍ଗେ 29,200 ଟଙ୍କା ରହୁଛି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ କ'ଣ କିଛି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଥିବା ଦରକାର, ସେହି ବିଷୟରେ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯାହାକି ଆପଣଙ୍କର ରହୁଛି TGT teacher ପାଇଁ ପୋଷ୍ଟ ବାହାରିଥାଏ ଏବଂ PGT teacher ପାଇଁ ପୋଷ୍ଟ ବାହାରିଥାଏ। ତ TGT ଅଣ୍ଡରରେ ଯାହାକି ଆପଣଙ୍କର ରହୁଛି କ୍ଲାସେସ୍ ଯାହାକି ରହୁଛି 6 ଟୁ 8 ରହୁଛି TGT teacher ପାଇଁ ଏବଂ କ୍ଲାସେସ୍ 9 ଟୁ ଯାହାକି ରହିବ 12 ପର୍ଯ୍ୟନ୍ତ ଏଇଟା PGT teacher ପାଇଁ ରହିବ। ଠିକ୍ ଅଛି। ତ ଏଠି ଯଦି ଦେଖିବା, ଏଠି ଆପଣମାନେ 4 year integrated degree course କରିଛନ୍ତି ଏବଂ ଏଠି ଆପଣଙ୍କର 50% ମାର୍କସ୍ ଏବଂ 45% ଯାହାକି ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ ରହିବ କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସରେ କରିଛନ୍ତି, 50% ଆପଣଙ୍କର ରହୁଛି ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 45% ଯାହାକି ରିଜର୍ଭେସନ୍ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିବ। ଠିକ୍ ଅଛି। କିମ୍ବା ଆପଣମାନେ ଇଣ୍ଟିଗ୍ରେଟେଡ୍ BA BEd ବି କରିଛନ୍ତି ତ ଏଲିଜିବଲ୍ ହୋଇପାରୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କର proficiency in teaching both ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ହେଇଥିବା କଥା ଏବଂ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ତା ସହିତ ସବଜେକ୍ଟ କମ୍ବିନେସନ୍ କ'ଣ ରହିଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସବଜେକ୍ଟ କମ୍ବିନେସନ୍, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଗ୍ରାଜୁଏସନ୍ରେ ଭଲ ସବଜେକ୍ଟ ନଥିବ, ଆପଣମାନେ ଏଲିଜିବୁଲ୍ ହେଇପାରିବେ ନାହିଁ, ପକାଇ ପାରିବେ ନାହିଁ। ତ TGT English ପାଇଁ ଯାହାକି ଆପଣଙ୍କର ରହୁଛି English as an honours, pass, elective, major କିମ୍ବା special subject at graduation level। ତ ଗ୍ରାଜୁଏସନ୍ ଲେଭେଲ୍ ଯାହାକି ଇଂଲିଶ ଗୋଟିଏ ସବଜେକ୍ଟ ଆପଣଙ୍କର ରହିଥିବା କଥା, ଅନର୍ସ ହଉ, ପାସ୍ ହଉ, ଇଲେକ୍ଟିଭ୍ ହଉ, ମେଜର ହଉ, ଯାହା ବି ହଉ, ଠିକ୍ ଅଛି। ତାପରେ ଦେଖନ୍ତୁ TGT mathematics। TGT mathematics ପାଇଁ ଯଦି ଏଠି ଦେଖିବା, ଗ୍ରାଜୁଏସନ୍ ଆପଣଙ୍କର ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ସାଇନ୍ସରେ ଆପଣମାନେ ଡିଗ୍ରୀ କରିଥିବା କଥା, ତା ସହିତ with at least 200 marks in mathematics। ତ 200 ମାର୍କ ଆପଣମାନେ ମ୍ୟାଥମେଟିକ୍ସ ପଢ଼ିଥିବା କଥା as a subject with any two of the following subjects। ଯେମିତିକି ଆପଣମାନେ ଯଦି ଫିଜିକ୍ସ ଅନର୍ସ କରୁଛନ୍ତି, ତ ସେଠି ଆପଣମାନେ 200 ମାର୍କର ମ୍ୟାଥମେଟିକ୍ସ ପଢ଼ିଥିଲେ ଯାଏ TGT mathematics ପାଇଁ ଏଲିଜିବୁଲ୍ ହେଇପାରିବେ। କିମ୍ବା ଆପଣମାନେ କେମିଷ୍ଟ୍ରି ଅନର୍ସ ପଢ଼ିଛନ୍ତି, ତ 200 ମାର୍କର ମ୍ୟାଥ୍ ପଢ଼ିଥିଲେ ଯାଏ ଏଲିଜିବୁଲ୍ ହେଇପାରିବେ। ତାପରେ କମ୍ପ୍ୟୁଟର ସାଇନ୍ସ ବି ସେଇ ହିସାବରେ ରହୁଛି, 200 ମାର୍କର ଆପଣମାନେ ମ୍ୟାଥ୍ ପଢ଼ିଥିବା କଥା, ତ ଆପଣମାନେ TGT ମ୍ୟାଥ୍ରେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ TGT science ପାଇଁ କ'ଣ ରହୁଛି। ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ ସାଇନ୍ସରେ କରିଛନ୍ତି, ତା ସହିତ ଯାହାକି ହେଭିଂ ଏନି ଥ୍ରୀ ସବଜେକ୍ଟ, ତିନିଟା ସବଜେକ୍ଟ ରହିଥିବା କଥା, ଯେମିତିକି ବୋଟନି, ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି କିମ୍ବା ଲାଇଫ୍ ସାଇନ୍ସ। ଏଇ ସବଜେକ୍ଟ ମାନଙ୍କରୁ ତିନିଟା ସବଜେକ୍ଟ ଆପଣଙ୍କର ରହିଥିବା କଥା ଗ୍ରାଜୁଏସନ୍ରେ, ତେବେ ଯେ ଆପଣମାନେ TGT ସାଇନ୍ସରେ ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ TGT social ସାଇନ୍ସରେ ଯଦି ଏଠି ଦେଖିବା, one must have a subject in BA in any one of the following four subject। ତ ବିଏରେ ଯାହାକି ଆପଣଙ୍କର ଏଇ ଚାରିଟା ସବଜେକ୍ଟ ମଧ୍ୟରୁ ଗୋଟିଏ ରହିଥିବା କଥା, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ economics। In addition, he or she should have one more subject out of the following eight subject। ତ ଏଇ ଚାରିଟା ମଧ୍ୟରୁ ଗୋଟିଏ ସବଜେକ୍ଟ ରହିଥିବା କଥା ଏବଂ ଏଇ ଆଠଟା ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ରହିଥିବା କଥା, ଯେମିତିକି ରହୁଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ରହୁଛି, ଇକୋନୋମିକ୍ସ, ଇଣ୍ଡିଆନ୍ ପଲିଟି କିମ୍ବା ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଜିଓଗ୍ରାଫି, ଏଇଟା ସମସ୍ତ କିଛି ଆପଣ ଦେଖିପାରିବେ। In landmarks in Indian history as honours, elective or pass। ତ ଦେଖନ୍ତୁ, ଏଇ ଆଠଟା ସବଜେକ୍ଟ ଯାହାକି ରହୁଛି, ଆଠଟା ସବଜେକ୍ଟ ଗୋଟିଏ ଯାହାକି ଆପଣଙ୍କର ଅନର୍ସ, ଇଲେକ୍ଟିଭ୍ କିମ୍ବା ପାସ୍ ହେଇଥିବା କଥା ଏବଂ ଉପରେ ଚାରିଟା ସବଜେକ୍ଟରୁ ଗୋଟିଏ ସବଜେକ୍ଟ ଆପଣମାନେ ରଖିଥିବା କଥା ବିଏରେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆର୍ଟ ଟିଚର ପାଇଁ bachelor degree in fine art or visual art from a recognized university, proficiency to teach in Odia and English medium, knowledge of computer application, ଏଇଟା ହେଇଥିବା କଥା। ତାପରେ ଦେଖନ୍ତୁ ରହୁଛି PET teacher ପାଇଁ degree or post graduate degree in physical education, that is BPEd or MPEd, a course prescribed by NCTE from a recognized university or institution। ତା ସହିତ ଏଇଟା ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା କଥା, ଡିଜାରେବୁଲ୍ ଆପଣଙ୍କ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବା କଥା, ଠିକ୍। ତ ଦେଖନ୍ତୁ, ନେକ୍ସଟ ହେଉଛି କମ୍ପ୍ୟୁଟର ଟିଚର ପାଇଁ ଯାହାକି ରହୁଛି BE or BTech in computer science or IT, MCA or MSc IT କିମ୍ବା MSc computer science ଯାହାକି ଆପଣମାନେ ପଢ଼ିଥିବା କଥା। ତା ସହିତ ବି ଲେଭେଲ୍ ଯାହାକି ଆପଣଙ୍କର ରହୁଛି, B level of DOEACC, ଏଇଟା ଆପଣଙ୍କ କମ୍ପ୍ୟୁଟର କୋର୍ସ ଯାହାକି ରହୁଛି, ଆପଣମାନେ ଏଠି ଦେଖିପାରିବେ। ଏବଂ ନେକ୍ସଟ ଦେଖିବା ନୋଟ୍ରେ ଯାହାକି ରହୁଛି, candidates having special B.Ed or D.Ed are not eligible for the post of PGT and TGT। ତ ସ୍ପେଶିଆଲ ବିଏଡ଼୍ ପାଇଁ ଯଦି ଆପଣମାନେ କରିଛନ୍ତି, ଏଠି ଏଲିଜିବୁଲ୍ ହେଇପାରିବେ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ ଯଦି ଏଠି ଦେଖିବା, all candidates for the post of TGT, ଯେମିତିକି TGT Odia, TGT English, math, science କିମ୍ବା SST ଯାହାକି ରହୁଛି, ମଷ୍ଟ have passed. ତ ଆପଣମାନେ OSSTET କିମ୍ବା OTET paper 2 ଆପଣମାନେ ପାସ୍ କରିଥିଲେ ଏଲିଜିବୁଲ୍ ହେଇପାରିବେ, କିମ୍ବା ଆପଣମାନେ CTET paper 2 ଯାହାକି CBSE ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ଏଇଟା ଆପଣମାନେ ପାସ୍ କରିଥିଲେ ଏଲିଜିବୁଲ୍ ହେଇପାରିବେ। କୌଣସି ଗୋଟିଏ ବି ହେଲେ ଚଳିବ, OSSTET, OTET paper 2 କିମ୍ବା CTET paper 2 ବି ହେଇଥିଲେ ଚଳିବ, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଆମେ ଜାଣିବା PGT teacher ପାଇଁ ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ। ତ ଏଠି ଦେଖନ୍ତୁ, 2 year integrated post graduate course ଯାହାକି ଆପଣମାନେ କରିଥିବା କଥା କିମ୍ବା ମାଷ୍ଟର ଡିଗ୍ରୀ ଆପଣମାନେ କରିଛନ୍ତି ତ ଏଲିଜିବୁଲ୍ ହେଇପାରିବେ। ସବଜେକ୍ଟ ଆମେ ଦେଖିବା, ତା ସହିତ ଯାହାକି ଆପଣମାନେ ବିଏଡ଼୍ କରିଥିବା କଥା, ଠିକ୍। ତ ଦେଖନ୍ତୁ, ଏଠି ସବଜେକ୍ଟ ଯଦି ଏଠି ଦେଖିବା, PGT physics ପାଇଁ ଯାହାକି ଆପଣମାନେ ପୋଷ୍ଟ ଗ୍ରାଜୁଏସନରେ ଫିଜିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସରେ ପଢ଼ିଛନ୍ତି ପୋଷ୍ଟ ଗ୍ରାଜୁଏସନ୍, ତ ଏଲିଜିବୁଲ୍ ହେଇପାରୁଛନ୍ତି। ତାପରେ PGT chemistry ପାଇଁ କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରିରେ ପଢ଼ିଥିଲେ ଏଲିଜିବୁଲ୍। PGT biology ପାଇଁ ବୋଟନି, ଜୁଲୋଜି, ଲାଇଫ୍ ସାଇନ୍ସ, ତାପରେ ବାୟୋ ସାଇନ୍ସ, ଜେନେଟିକ୍ସ ଏବଂ ବହୁତ ଗୁଡ଼ିଏ ଏଇଟା ସବଜେକ୍ଟ ରହୁଛି ଯାହାକି ଆପଣମାନେ ପଢ଼ିଥିବା କଥା, ଗୋଟେ ବି ସବଜେକ୍ଟ ହେଇଥିଲେ ହେଉଛି। ଏବଂ ଦେଖନ୍ତୁ, ଏଠି କୁହାଯାଉଛି କି provided they have studied botany and zoology at graduation level। ତ ଗ୍ରାଜୁଏସନ୍ ଲେଭେଲ୍ ଯାହାକି ଆପଣମାନେ ବୋଟନି, ଜୁଲୋଜି ପଢ଼ିଥିବା କଥା। PGT mathematics ଯଦି ଦେଖିବା, ଯାହାକି ମ୍ୟାଥମେଟିକ୍ସରେ ଆପଣମାନେ PG କରିଥିବା କଥା କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ। PGT commerce ପାଇଁ ଯଦି ଦେଖିବା, କମର୍ସ ଆପଣମାନେ ପଢ଼ିଥିବା କଥା। However, the holder of degree in MCom in applied or business economics shall not be eligible। ତ ଦେଖନ୍ତୁ, ଏମିତି ଯାହାକି ଏକ୍ସେପସନ୍ ବି ରହୁଛି, ଆପଣମାନେ ଦେଖିପାରିବେ। ତାପରେ ଯଦି ଏଠି ଦେଖନ୍ତୁ, ଯାହାକି PGT computer science ପାଇଁ ରହୁଛି, ଏସେନ୍ସିଆଲ ଯାହାକି ରହୁଛି at least 50% marks in ଯାହାକି ଆଗ୍ରିଗେଟ୍ ମାର୍କସ୍ ହୋଇଥିବା କଥା, BE or BTech computer science or IT from a recognized university କିମ୍ବା BE or BTech any stream and post graduate diploma in the computer science ରହୁଛି, ଏମିତି ଆପଣମାନେ ଦେଖିପାରିବେ। ନେକ୍ସଟ ପୋଷ୍ଟ ଯାହାକି ଆପଣଙ୍କର ରହୁଛି PGT commerce ପାଇଁ, ଏସେନ୍ସିଆଲ ଯାହାକି ରହୁଛି ଆପଣଙ୍କର master degree in commerce from a recognized university ଏବଂ ତା ସହିତ ଯାହାକି ବିଏଡ଼୍ ଆପଣମାନେ କରିଥିବା କଥା, ଠିକ୍ ଅଛି।
ନେକ୍ସଟ ହେଉଛି ଯାହାକି ଆପଣଙ୍କର PGT economics ପାଇଁ ବି ଆପଣଙ୍କର master degree in economics or applied economics କିମ୍ବା business economics from a recognized university ଯାହାକି ଆପଣଙ୍କର ରହୁଛି। ତା ସହିତ ଯାହାକି ବ୍ୟାଚଲର ଡିଗ୍ରୀ ଯାହାକି ଆପଣଙ୍କ ଏଜୁକେସନରେ ରହିଥିବା କଥା, ଠିକ୍ ଅଛି। ତାପରେ ଦେଖନ୍ତୁ, PGT computer science ପାଇଁ ରହୁଛି ଯାହାକି 50% ଆପଣଙ୍କ ମାର୍କସ୍ ରହିଥିବା କଥା। ଯେମିତିକି ଆପଣଙ୍କର BE or BTech computer science ଯାହାକି ଏଇଟା ରହୁଛି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ପୋଷ୍ଟ ଏଇଟା ରହୁଛି, PGT post ପାଇଁ ରହୁଛି। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଏଠି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର TGT post ପାଇଁ ଏଇଟା ଫାଷ୍ଟ ରହୁଛି। ତ ଏଠି ଆପଣଙ୍କ ଯାହାକି ଫାଷ୍ଟ ଆପଣଙ୍କର CBT ରହୁଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ଯାହାକି ମେରିଟ୍ ଲିଷ୍ଟ ଆସିବ ଏବଂ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ଆପଣଙ୍କର ଗୋଟେ CBT test ରହିବ ଏବଂ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେବାକୁ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, CBTରେ ଯାହାକି ଆପଣଙ୍କ ଅଲଗା ଅଲଗା ପାର୍ଟ ରହୁଛି। ଯେମିତିକି ପାର୍ଟ 1ରେ ଓଡ଼ିଆ ଏବଂ ଇଂଲିଶ ଯାହାକି ରହୁଛି, 40 ମାର୍କ ରହୁଛି, ଠିକ୍ ଅଛି। ଏବଂ ପାର୍ଟ 2ରେ ଯାହାକି 30 ମାର୍କ ଯାହାକି କରେଣ୍ଟ ଆଫେୟାର ଏବଂ 30 ମାର୍କ ଯାହାକି ରିଜନିଂର ରହିବ। ପାର୍ଟ 3ରେ ଯାହାକି ଆପଣଙ୍କର ସବଜେକ୍ଟ ଯାହାକି ରହିବ, 100 କ୍ୱେଶ୍ଚନ୍ ରହିବ ଏବଂ ତା ସହିତ ମେଥୋଡୋଲୋଜି ବି ମିକ୍ସ ରହିବ ଏବଂ 40 ମାର୍କର ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏବଂ ପ୍ରିପାରେସନ୍ ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ଏଠି ପ୍ରିପାରେସନ୍ କରାଯାଉଛି, 70% ଯାହାକି ପାର୍ଟ 2 ଏବଂ ପାର୍ଟ 3ରୁ ନିଆଯିବ ଏବଂ 30% ଯାହାକି ଇଣ୍ଟରଭ୍ୟୁରୁ ନିଆଯିବ, ଠିକ୍ ଅଛି। ଟୋଟାଲ୍ ଯଦି ଏଠି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର 200 ମାର୍କ ଯାହାକି ଆପଣଙ୍କର ଟୋଟାଲ୍ ରହୁଛି, ଯେଉଁଥିରେ ଯାହାକି ଆପଣଙ୍କର 40 ମାର୍କଟି ଯାହାକି ଇଣ୍ଟରଭ୍ୟୁ ରହୁଛି ଏବଂ 160 ମାର୍କ ଯାହାକି ଆପଣଙ୍କର CBT ରହୁଛି। କିମ୍ବା କିନ୍ତୁ ଯଦି ଏଠି ଦେଖିବା, ଆପଣଙ୍କର 40 ମାର୍କ ଏଇଟା ଏଲିଜିବିଲିଟି ହିଁ ନିଆଯାଉଛି ଏବଂ ପାର୍ଟ 2 ଏବଂ ପାର୍ଟ 3 ଯାହାକି ରହୁଛି, ଏଇଟା ହିଁ ମେରିଟ୍ରେ କାଲକୁଲେସନ୍ ହେଉଛି ଏବଂ ତା ସହିତ ଇଣ୍ଟରଭ୍ୟୁ, ଠିକ୍ ଅଛି। ନେକ୍ସଟ ଯଦି ଏଠି ଦେଖିବା, ଏଇଟା PGT ପାଇଁ। PGTରେ ବି ଅଲଗା ଅଲଗା ରହୁଛି ପାର୍ଟ 1 ହିସାବରେ। ପାର୍ଟ 1ରେ ବି ସେମ୍ ରହିବ ଇଂଲିଶ, ଓଡ଼ିଆ। ପାର୍ଟ 2 ଯାହାକି କରେଣ୍ଟ ଆଫେୟାର ଏବଂ ରିଜନିଂ ରହୁଛି। ପାର୍ଟ 3 ଯାହାକି ସବଜେକ୍ଟ ଯାହାକି 100ଟା କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣଙ୍କର ମେଥୋଡୋଲୋଜି ବି ଇନକ୍ଲୁଡ଼ ରହିବ ଏବଂ 40 ମାର୍କ ଯାହାକି ଇଣ୍ଟରଭ୍ୟୁ ରହୁଛି, ସେମ୍ ହିଁ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଫିଜିକାଲ ଏଜୁକେସନ୍ ଯାହାକି PET teacher ପାଇଁ ବି ସେଇ ହିସାବରେ ଆପଣମାନେ ଏଠି ଦେଖିପାରିବେ, ଠିକ୍। ନେକ୍ସଟ ଯାହାକି ରହୁଛି ଆର୍ଟ ଟିଚର ପାଇଁ ବି ଅଛି, କମ୍ପ୍ୟୁଟର ଟିଚର ପାଇଁ ବି ଆପଣମାନେ ଦେଖିପାରିବେ। ନେକ୍ସଟ ଯଦି ଏଠି ଦେଖିବା, ଲାଇବ୍ରେରିଆନ୍ ପାଇଁ ରହୁଛି ପୋଷ୍ଟ ଆସିଥାଏ ଏବଂ ନେକ୍ସଟ ହେଉଛି ସାଲାରୀ। ତ ସାଲାରୀ ଦେଖନ୍ତୁ, ବହୁତ ଗୁଡ଼ାଏ ପୋଷ୍ଟ, ଯେମିତିକି ପ୍ରିନ୍ସିପାଲ ପୋଷ୍ଟ ବି ଆସିଥାଏ, ତ ଏହାର ମୁଁ ଏଠି ଇନକ୍ଲୁଡ଼ କରିନି। ତ ଫିଜିକ୍ସ ଯାହାକି ରହୁଛି, କେମିଷ୍ଟ୍ରି, ଏଇଟା ଆପଣଙ୍କ ପେ ସ୍କେଲ୍ ହିସାବରେ ଆପଣ ଦେଖିପାରିବେ, 47,600 ଯାହାକି ରହୁଛି PGT post ପାଇଁ। ଏବଂ TGTରେ ଯଦି ଦେଖିବା, ଏଠି 44,900 ଯାହାକି ଆପଣଙ୍କର ବେସିକ୍ ପେ ରହୁଛି ଏବଂ PET ପାଇଁ 35,400 ରହୁଛି, କମ୍ପ୍ୟୁଟର ଟିଚର ପାଇଁ ବି 35,400 ରହୁଛି, ଠିକ୍ ଅଛି। ତ ଏଇଟା ବି ଆପଣମାନେ ଦେଖିପାରିବେ, ଅଲଗା ଅଲଗା ଇୟର୍ରେ ଯାହାକି ପୋଷ୍ଟିଂ ଆସିଥିଲା, ତ ସେଇଟା ମୁଁ ଇନକ୍ଲୁଡ଼ କରିଦେଇଛି, ଠିକ୍ ଅଛି। ତ PET ପାଇଁ ଯଦି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରିବେ, ଏଇଟା ଅଲଗା ଅଲଗା ଇୟର୍ର, ସେଥିପାଇଁ ଅଲଗା ରହୁଛି। ତାପରେ ଦେଖନ୍ତୁ ପୋଷ୍ଟିଂ। ତ ପୋଷ୍ଟିଂ ଯଦି ଏଠି ଦେଖିବା, ପ୍ରିଫରେନ୍ସ ଆପଣମାନେ ଯେଉଁ ହିସାବରେ ଦେବେ, ଅଲଗା ଅଲଗା ସ୍କୁଲରେ ଏଇଟା ଅଲଗା ରହିବ। ମୁଁ ଏବେ ଯାହାକି ଏଇଟା କହୁଛି ଫ୍ରେଣ୍ଡସ୍, ଏଇଟା ଯାହାକି ଓଡ଼ିଆ ମିଡ଼ିୟମ୍ ସ୍କୁଲର କହୁଛି। ଆପଣମାନେ ପ୍ରିଫରେନ୍ସ ଯେଉଁ ହିସାବରେ ଦେବେ, ସେଇ ସ୍କୁଲରେ ଆପଣଙ୍କର ପୋଷ୍ଟିଂ ରହିବ। ଏଇଟା ଓଡ଼ିଶାରେ ହେବ ଫ୍ରେଣ୍ଡସ୍ ଏବଂ ଅଲଗା ଡିଷ୍ଟ୍ରିକ୍ଟରେ ହେଇପାରେ ଏବଂ ଏଇଟା ଡିପେଣ୍ଡ କରିବ ଆପଣଙ୍କର ମେରିଟ୍ ଲିଷ୍ଟ, ଆପଣମାନେ କେଉଁ ଜାଗାରେ ଅଛନ୍ତି ମେରିଟ୍ ଲିଷ୍ଟ ଏବଂ କାଷ୍ଟ ବି ଦେଖାଯାଏ, ଜେଣ୍ଡର ବି ଦେଖାଯାଏ ପୋଷ୍ଟିଂ ସମୟରେ, ଠିକ୍ ଅଛି। ତ ଏଇଟା ସମସ୍ତ କିଛି ହେଇଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲାରୀ, ପୋଷ୍ଟିଂ ଏବଂ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ନେକ୍ସଟ ଯାହାକି ରହୁଛି ସାଲାରୀ, ଯାହାକି ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ। ତାପରେ ଦେଖନ୍ତୁ ପଏଣ୍ଟ ନମ୍ବର 6, ଯାହାକି ମୁଁ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ଯାହାକି ସ୍କୁଲମାନଙ୍କର ସ୍ଥିତି କ'ଣ ରହିଛି ଏବଂ ଓଡ଼ିଶା ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି, କେମିତି ଯାହାକି ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଏଠି ମୁଁ ସଜେସନ୍ ବି ରଖିବି କେମିତି କ'ଣ ଇମ୍ପ୍ରୁଭ୍ କରାଯାଇପାରିବ, ସମସ୍ତ କିଛି ଆମେ ଦେଖିବା ନେକ୍ସଟ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆପଣମାନେ ନ୍ୟୁଜ୍ ପେପର ମାନଙ୍କରେ ଏମିତି ବହୁତ ନ୍ୟୁଜ୍ ଦେଖୁଥିବେ, ପଢ଼ୁଥିବେ। ଶିକ୍ଷକ ବଦଳି ହେବା ପରେ ଶିକ୍ଷକ ଦାବିରେ ସ୍କୁଲରେ ତାଲା, ବର୍ଷା ଯୋଗୁଁ ସ୍କୁଲର କାନ୍ଥ ଭୁଷୁଡ଼ିଲା, ରାତିରେ ହେଲା ବୋଲି କିଛି ଜଣାପଡ଼ିଲାନି, ସ୍କୁଲ ଟାଇମ୍ରେ ହେଇଥିଲେ କେମିତି ହେଇଥାନ୍ତା। ଆହୁରି ଯଦି ଏଠି ଦେଖିବା, ବାରଣ୍ଡାରେ ଚାଲିଛି ଶିଶୁଙ୍କ ପାଠପଢ଼ା। ଆପଣମାନେ ଜାଣିଥିବେ ଶିକ୍ଷାନୀତି ଯାହାକି ଆସିଥିଲା, ଆପଣମାନେ ପଢ଼ିଥିବେ, ଯାହାକି ବହୁତ ଗୁଡ଼ିଏ ରହୁଛି ସେଠି ପଏଣ୍ଟ, ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ଯାହାକି ହେବା କଥା, ଭଲ କ୍ଲାସରୁମ୍ ହେବା କଥା, କିନ୍ତୁ କାହିଁ କେଉଁଠି ପାଣି ଗଲୁଛି ତ କେଉଁଠି କାନ୍ଥ ଭୁଷୁଡ଼ୁଛି। ଏମିତି ହେଲେ ପାଠ କେମିତି ପଢ଼ିପାରିବେ ଛୁଆମାନେ? ଠିକ୍ ଅଛି। ତ ଦେଖନ୍ତୁ, ମହିଳା ଏବଂ ଶିଶୁମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ଯାହାକି ରହୁଛି, କିନ୍ତୁ ସେଇଟା ବେସିକ୍ ଲେଭେଲରେ ଯାହାକି ଫୁଲଫିଲ୍ ହେଉଛି କି ନାହିଁ, କେମିତି ବିଫଳତା ହେଉଛି, ସେଇଟା ଆପଣମାନେ ଦେଖୁଛନ୍ତି ଏଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ାଏ ନ୍ୟୁଜ୍ ରହୁଛି। ଜଣେ ଶିକ୍ଷକଙ୍କ ହାତରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗଭର୍ଣ୍ଣମେଣ୍ଟ ଯାହାକି ଶିକ୍ଷାନୀତି ବାହାର କରିଛି, କ'ଣ ଏମିତି ବ୍ୟବସ୍ଥା ରହିଛି ଶିକ୍ଷାନୀତିରେ? ଏହାର ସମାଧାନ ଯାହାକି କେବେ ହେବ? ଯେତେବେଳେ ଆମେ ପଢ଼ୁଥିଲୁ ଫ୍ରେଣ୍ଡସ୍ ପ୍ରାଇମେରୀ ସ୍କୁଲମାନଙ୍କରେ 2003-4ରେ, ସେତେବେଳେ ସେମିତି ଥିଲା, ମାନେ ଗୋଟିଏ ସ୍କୁଲ ଥିବ, ଗୋଟେ କୋଠା ଥିବ, ସେଇଥିରେ ଅଲଗା ଅଲଗା ଶ୍ରେଣୀର ଥିବେ ଟିଚର, ଗୋଟେ କି ଦୁଇଟା ଟିଚର ଥିବେ ସ୍କୁଲରେ ଟୋଟାଲ୍। ତ ସେଇଟା ଯଦି ଦେଖିବା, ଏବେ ଯଦି ଦେଖିବା, 24-25 ବର୍ଷ ହେଇଗଲାଣି, ବଟ୍ କୌଣସି ପ୍ରକାର ଡେଭଲପମେଣ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ଖାଲି ଆପଣମାନେ ଶୁଣିଥିବେ ଭାଷଣମାନଙ୍କରେ ଯାହାକି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା, କିନ୍ତୁ ସେଇଟା ମାନେ ବେସିକ୍ ଲେଭେଲରେ କେବେ ସେଇଟା ହେଇପାରିନାହିଁ। ଆପଣମାନେ ଜାଣିଥିବେ, କୌଣସି ପ୍ରକାର ଯାହାକି ପଦକ୍ଷେପ ସରକାରଙ୍କ ତରଫରୁ ଯାହାକି ନିଆ ହେଉନି, କେବଳ ଆପଣମାନେ ଭାଷଣମାନଙ୍କରେ ଶୁଣିଥିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ନେକ୍ସଟ ରହୁଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି, ଯାହାକି ବିଦ୍ୟାଳୟ ଫାଟକରେ 2 ଦିନ ତାଲା ପଡ଼ିଲାଣି, ଯାହାକି ଅଭିଭାବକମାନେ ଏଇଟା ସମସ୍ତ କିଛି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଆପଣମାନେ ଜାଣିଥିବେ ଯାହାକି 2016ରେ ଟିଚର ଭ୍ୟାକେନ୍ସି ଯାହାକି ଆସିଥିଲା, କିନ୍ତୁ ସେଇଟା 2018ରେ ସେମାନେ ପୋଷ୍ଟିଂ ପାଇଥିଲେ ଯେଉଁ ଟିଚର ଆଶାୟୀମାନେ, କାହିଁକି ସେଇଟା କେସ୍ ଚାଲିଥିଲା ଫ୍ରେଣ୍ଡସ୍, ଠିକ୍ ଅଛି। ଏବଂ ସେଇଟା 2023ରେ ବି ସେଇଟା ପୁଣି ଥରେ ହେଉଛି। ପ୍ରାୟ 7 ବର୍ଷ ପରେ ଯାହାକି ଆସିଲା ପୁଣି ଥରେ ଟିଚର ଭ୍ୟାକେନ୍ସି। ଅଗଷ୍ଟ ମାସ 2023ରେ ଆସିଥିଲା, ଆଜି ହେଇଗଲାଣି ଯାହାକି ଅଗଷ୍ଟ ମାସ 2024, ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହିଁ friends, due to same case, ଯାହାକି କେସ୍ ଚାଲିଛି, ଏବେ ବି ସେଇଟା ପୋଷ୍ଟିଂ ହେଇନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଯଦି ଆମେ ଦେଖିବା, ପ୍ରାୟ 8 ବର୍ଷ ହେଇଗଲାଣି, ତ ବହୁତ ଗୁଡ଼ାଏ ଯାହାକି ଭ୍ୟାକେନ୍ସିଜ୍ ରହିଛି ସ୍କୁଲମାନଙ୍କରେ, ସେଇଟା କାହିଁକି ପୁରା ହେଉନି? ଏଠି ଦେଖିବା ଗୁଣାତ୍ମକ ଶିକ୍ଷା କେମିତି ହେଇପାରିବ। ତାପରେ ଦେଖନ୍ତୁ, ଯାହାକି ରହୁଛି ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏବଂ ଦେଖନ୍ତୁ, ବହୁତ ଗୁଡ଼ାଏ ସ୍କୁଲରେ ତାଲା ପଡ଼ୁଛି, ଶିକ୍ଷକ ଭ୍ୟାକେନ୍ସି ବାହାରିବ ବାହାରିବ, ସେଇଟା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଦେଖିଥିବେ, SC ST development ତରଫରୁ ଯାହାକି ଟିଚର ଭ୍ୟାକେନ୍ସି ଯାହାକି ଆସିଥିଲା, 4-5 ଥର ହେଲାଣି ସେଇଟା ଘୁଞ୍ଚି ଯାଉଛି। କ'ଣ ପାଇଁ ଘୁଞ୍ଚୁଛି, କୌଣସି ପ୍ରକାର ସେଠି ନ୍ୟୁଜ୍ ଆପଣମାନେ ଜାଣିପାରିବେନି। ଯାହାକି ଆପଣମାନେ ଦେଖିଥିବେ, ଏବେ ଭ୍ୟାକେନ୍ସି ଆସିଲା, ତାପରେ ଯାହାକି ଯେଉଁ ବର୍ଷରେ ଇଲେକ୍ସନ୍ ରହୁଛି ନା, ଇଲେକ୍ସନ୍ ଇୟର୍ ପାଖାପାଖି ଆସିଗଲେ ତାପରେ ଭ୍ୟାକେନ୍ସିଜ୍ ରହୁଛି। ତ ଫ୍ରେଣ୍ଡସ୍, ଏଠି ଯଦି ଆମେ ଦେଖିବା ଆପଣଙ୍କର ଭ୍ୟାକେନ୍ସିଜ୍କୁ ନେଇକି ଅଲଗା ଅଲଗା, ଆପଣ ଟିଚରକୁ ଛାଡ଼ିକି ଅଲଗା ଅଲଗା ବି ଦେଖିବା, ତ ସବୁଥିରେ ଯାହାକି ଆପଣମାନେ ପଲିଟିକ୍ସ ଦେଖିପାରିବେ। ଯାହାକି ଯେତେବେଳେ ଇଲେକ୍ସନ୍ ଆସୁଛି, ସେତେବେଳେ ହିଁ ଆପଣମାନେ ପୋଷ୍ଟିଂ ଆସିବାର ଜାଣିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଶିକ୍ଷକ ମରୁଡ଼ି, 443 ହାଇସ୍କୁଲରେ 528ଟି ପଦବୀ ଖାଲି ରହୁଛି, ଠିକ୍। ତାପରେ ଦେଖନ୍ତୁ ରହୁଛି ଡିଏଲ୍ଇଡି କୋର୍ସ ପରେ 14 ଲକ୍ଷ ଶିକ୍ଷାର୍ଥୀ ଅନ୍ଧାରରେ ଅଛନ୍ତି। ପୋଷ୍ଟିଂ ନ ବାହାରିଲେ କେମିତି ସେମାନେ ମାନେ ଜବ୍ ପାଇଁ ପକାଇ ପାରିବେ ଏବଂ ଚାକିରି ପାଇପାରିବେ? ଠିକ୍ ଅଛି। ତାପରେ ଦେଖନ୍ତୁ, ଯାହାକି ରହୁଛି ଶିକ୍ଷକ ଦାବିରେ ଏଇଟା ତାଲା ପଡ଼ୁଛି, ଏଇଟା ତ ମୁଁ ଦେଖିଲି ଆପଣମାନଙ୍କୁ। ନେକ୍ସଟ ହେଉଛି ଦେଖନ୍ତୁ, ସ୍କୁଲରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ତ ଦେଖନ୍ତୁ, ଅଭିଭାବକମାନେ ହିଁ ସମସ୍ତ କିଛି ଏବେ କରି ବସିଲେଣି, ଯାହାକି ଶିକ୍ଷକ ଅଭାବ ପାଇଁ। ଘରୋଇ ବିଦ୍ୟାଳୟ ମୁହାଁ ଅଭିଭାବକ, ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଖାଲି ପଦବୀ ରହୁଛି ଏବଂ ଅଭିଭାବକମାନେ ଯାହାକି ପ୍ରାଇଭେଟ୍ ସ୍କୁଲମାନଙ୍କରେ ଛୁଆମାନଙ୍କୁ ନେଉଛନ୍ତି। ଏବଂ ନେକ୍ସଟ ଯଦି ଏଠି ଦେଖିବା, ଯାହାକି ଶିକ୍ଷାନୀତି ହିସାବରେ ଓଡ଼ିଶା ସବୁଥିରୁ ପଛରେ ରହିଛି ଫ୍ରେଣ୍ଡ, ଶିକ୍ଷାନୀତିକୁ ଆପ୍ଲାଏ କରିବାରେ। ଏଠି ଆପଣମାନେ ଦେଖିପାରିବେ, ପଢ଼ିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ସିଟି ବିଇଡ଼ି କରୁଛନ୍ତି, OTET, OSSTET, ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ରହୁଛି, ଏଣ୍ଟ୍ରାନ୍ସ ଆପଣମାନେ ଦେବେ, ସିଲେକ୍ସନରେ ଆସିବେ, ତାପରେ କୋର୍ଟ କେସ୍ ହେବ, ତାପରେ ଆପଣମାନେ ଶିକ୍ଷକ ପାଇବେ। ତ ବହୁତ ହି ବଡ଼ ପ୍ରୋସେସ୍ ଏଇଟା ହେଇଗଲାଣି ଗୋଟେ ଶିକ୍ଷକ ହେବା। ତାପରେ ଦେଖନ୍ତୁ, ଏମିତି ବହୁତ ହି ନକଲି ଶିକ୍ଷକ ବି ବାହାରୁଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଜାଲ ରହୁଛି। ଏବେ ଯାହାକି ଚାଲିଛି, ପ୍ରମାଣପତ୍ର ଯାହାକି ଯାଞ୍ଚ ଚାଲିଛି, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ବି ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ମାନଙ୍କରେ, କଲେଜ ମାନଙ୍କରେ ବି ରହୁଛି ପୋଷ୍ଟିଂ। ଏବଂ ଏଠି ଯଦି ଦେଖିବା, ରାଜ୍ୟରେ 9 ଲକ୍ଷ ଯୁବକ ଯୁବତୀ ଯାହାକି ବେକାର ଅଛନ୍ତି। କାହିଁକି ବେକାର ଅଛନ୍ତି? ସରକାରୀ ପଦ ଯାହାକି ଫାଙ୍କା ପଡ଼ୁଛି, ଠିକ୍ ଅଛି। ଏବଂ ନେକ୍ସଟ ଯଦି ଏଠି ଦେଖିବା, ସ୍ୱତନ୍ତ୍ର ଶିକ୍ଷକମାନଙ୍କ ପାଇଁ ବି ଦାବି ରହୁଛି, ଯାହାକି ବହୁତ ଗୁଡ଼ିଏ ସ୍ପେଶାଲ ଟିଚର ପାଇଁ ବି ମାନେ ଭ୍ୟାକେନ୍ସିଜ୍ ରହୁଛି, ବଟ୍ ସେଇଟା ବାହାରୁ ନାହିଁ। ଏବଂ ଯଦି ଏଠି ଦେଖିବା, ଦେଖନ୍ତୁ, ମନ୍ତ୍ରୀମାନେ କହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନ୍ତ୍ରୀମାନେ କହୁଛନ୍ତି କି ଦେଶରେ ବେକାରୀ ନାହିଁ। ବେକାରୀ ନାହିଁ କେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ। ଡ୍ରପ୍ ଆଉଟ୍ ଯାହାକି ବହୁତ ହି ବଢ଼ିଯାଉଛି, କାହିଁକି ବଢ଼ୁଛି ସେ ବିଷୟରେ ବି ଆପଣମାନେ ଏଠି ପଢ଼ିପାରିବେ। କ'ଣ ପାଇଁ ଯାହାକି ଡ୍ରପ୍ ଆଉଟ୍, ଯାହାକି ସ୍କୁଲ ଯାଉନାହାନ୍ତି, ଅଧାରୁ ପିଲା ଛାଡ଼ୁଛନ୍ତି। 5 ବର୍ଷରେ ବନ୍ଦ ହୋଇଛି ପାଞ୍ଚ ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ତ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ମାନେ ଯାହାକି ରହୁଛି ଫ୍ରେଣ୍ଡ, ଏଇଟା 5 ବର୍ଷରେ ବହୁତ ଗୁଡ଼ିଏ ଯାହାକି ସ୍କୁଲ ବନ୍ଦ ହୋଇଯାଇଛି। ତ ଏହାକୁ ଖୋଲିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ଦେଖିପାରିବେ। ବିଭିନ୍ନ ହାଇସ୍କୁଲରେ 11,150 ଲେଭେଲ୍ 4 ଯାହାକି ପଦବୀ ଖାଲି ପଡ଼ିଛି। କାହିଁକି ଖାଲି ପଡ଼ିଛି? ମାନେ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଖାଲି ପଦବୀ ରହୁଛି। ପ୍ରତ୍ୟେକ ବର୍ଷ ଯଦି ଏଇ ପଦବୀ ଯଦି ବାହାରିଥାନ୍ତା, ଏପର୍ଯ୍ୟନ୍ତ ଏତେ ପଦବୀ ଖାଲି ହୋଇନଥାନ୍ତା ଫ୍ରେଣ୍ଡସ୍। ମାନେ ପ୍ରତ୍ୟେକ ବର୍ଷ ଯଦି କିଛି ନା କିଛି ଭ୍ୟାକେନ୍ସି ଆସିଥାନ୍ତା, ଏମିତି ଭ୍ୟାକେନ୍ସି ରହିନଥାନ୍ତା। ତ ସେମାନେ ଯାହାକି ପଲିଟିକ୍ସ ଖେଳୁଛନ୍ତି ଫ୍ରେଣ୍ଡ, ଯାହାକି ଯେତେବେଳେ ମାନେ ଇଲେକ୍ସନ୍ ଆସୁଛି, ସେତେବେଳେ ହିଁ କିଛି ପଦବୀ ବାହାର କରିଦେଉଛନ୍ତି। ତ ବହୁତ ଗୁଡ଼ିଏ ପଦବୀ ଯାହାକି ଏମିତି ରହିଯାଉଛି। ଏଥିରେ ଯଦି ଆମେ ଦେଖିବା, ପଲିଟିକାଲ ବହୁତ ରହୁଛି, ପଲିଟିକାଲି ସବୁ ଇନଫ୍ଲୁଏନ୍ସ ରହୁଛି। ଯେତେ ବି ଆପଣମାନେ ଏଠି ଭ୍ୟାକେନ୍ସିଜ୍ ବିଷୟରେ ଯଦି ଏଠି ଦେଖିବେ, ଠିକ୍ ଅଛି। ସରକାରୀ କଲେଜ ଦେଖନ୍ତୁ, 385 ଅଧ୍ୟାପକ ଖାଲି ପଡ଼ୁଛି, ଯାହାକି ଅଧ୍ୟାପକ ପଦବୀ ଖାଲି ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଦେଖିବା, ଏମିତି ଯାହାକି ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି। ଏବଂ ବର୍ତ୍ତମାନ ସମୟରେ ଯାହାକି ଜୁନିୟର ଟିଚର 20,000 ଭ୍ୟାକେନ୍ସି ଆସିଛି ଏବଂ ସେଇଟା ଯେତେ ଜଲ୍ଦି ହେଇପାରିବ ଭ୍ୟାକେନ୍ସି ଯାହାକି ଫିଲ୍ଅପ୍ କରିବା କଥା ଏବଂ ତା'ର ପ୍ରୋସେସ୍ ବି ଏବେ ଚାଲିଲାଣି। ଦେଖିବା କ'ଣ କିଛି ରହୁଛି। ଅଗଷ୍ଟ ଯାହାକି 23ରୁ ସେପ୍ଟେମ୍ବର 12 ପର୍ଯ୍ୟନ୍ତ ଯାହାକି ଏହାର ପୋଷ୍ଟିଂ ନେଇକି ଯାହାକି ନୋଟିଫିକେସନ୍ ଜାରି ହେଇଛି। ଦେଖିବା ଆଗକୁ କ'ଣ କିଛି ରହୁଛି। ତାପରେ ଯଦି ଏଠି ଦେଖିବା, ବିଭିନ୍ନ ସ୍କୁଲମାନଙ୍କରେ ଯାହାକି ସାଂସ୍କୃତିକ ଦିବସ ହେଇଗଲା, ଅଲଗା ଯେମିତିକି କ୍ରୀଡ଼ା ଦିବସ ହେଇଗଲା, ଶିକ୍ଷା ସପ୍ତାହ ଯାହାକି ପାଳନ କରାଯାଉଛି, ଭଲ କଥା, ଏଇଟା ସମସ୍ତ କିଛି ହେବା କଥା। ତାପରେ ଯଦି ଦେଖିବା, ବିଭିନ୍ନ ସ୍ତରରେ ଯାହାକି ସାଧାରଣ ଜ୍ଞାନ ପ୍ରତିଯୋଗିତା, ଏଇଟା ଭଲ ରହୁଛି। ଏବଂ ଆହୁରି ଯଦି ଦେଖିବା, ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ବଜେଟ୍ ଆଣିଥିଲା, ସେଥିରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ଯାହାକି ଋଣ ପାଇଁ ବି ଏଇଟା ହେଇଛି। ତ ଆପଣମାନେ ଜାଣିପାରିବେ, ଏଇଟା ସମସ୍ତ କିଛି ହେବା କଥା। ତା ସହିତ ଯାହାକି ଟିଚରମାନଙ୍କ ଭ୍ୟାକେନ୍ସି ଯାହାକି ପୂରଣ ହେବା କଥା ଫ୍ରେଣ୍ଡସ୍, ଏବଂ ନୂଆ ଚାକିରିଙ୍କୁ ଯାହାକି 15,000 ଟଙ୍କା ପ୍ରୋତ୍ସାହନ ରାଶି। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା, ବଟ୍ ଯେଉଁମାନେ ଚାକିରି ପାଇବେ ସେମାନଙ୍କୁ ହିଁ ଏଇଟା ମିଳୁଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ସଜେସନ୍ ରଖିବି ମୋର ଏବଂ ସମାପ୍ତ କରିବି ଏଇ ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି ଯାହାକି ଯେତେ ବି ପଦବୀ ଖାଲି ରହୁଛି, ପ୍ରତିବର୍ଷ ଯାହାକି ସେଇଟା ସୃଷ୍ଟି କରିବା କଥା।
ଏବଂ ଦେଖନ୍ତୁ, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଫାର୍ଷ୍ଟ ସେମାନେ ସେମାନଙ୍କର କ୍ୱାଲିଫିକେସନକୁ ଦେଖିବେ, ତାପରେ ଯାହାକି ଅଲଗା ଅଲଗା ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସକୁ ପାଇବେ, ମେରିଟ୍ ଲିଷ୍ଟରେ ଆସିବେ, ତାପରେ ଯାହାକି କୋର୍ଟ କେସ୍। ତ ଏଇଟା ବହୁତ ବଡ଼ଟା ପ୍ରୋବ୍ଲେମ୍ ରହୁଛି ଫ୍ରେଣ୍ଡସ୍। ବହୁତ ଗୁଡ଼ାଏ ଯାହାକି କେସ୍ ପଡ଼ୁଛି ପ୍ରତ୍ୟେକ ଭ୍ୟାକେନ୍ସିଜ୍ରେ, ଯାହା ବି ଭ୍ୟାକେନ୍ସିଜ୍ ରହୁଛି, ଟିଚରକୁ ଛାଡ଼ିକି ବି ସବୁଥିରେ ଯାହାକି କେସ୍ ପଡ଼ୁଛି। ତ ଏଇଟା ହେବା କଥା ନୁହେଁ ଫ୍ରେଣ୍ଡସ୍। ଏବଂ ପ୍ରତିବର୍ଷ ଯାହାକି ଭ୍ୟାକେନ୍ସି ଯାହାକି ବାହାରିବା କଥା। ତାପରେ ଯଦି ଆମେ ଦେଖିବା ଯାହାକି ସ୍କୁଲମାନଙ୍କର ପରିସ୍ଥିତି ଯେମିତିକି ରହୁଛି, ତ ଏଇଟା ଯାହାକି ଫ୍ରେଣ୍ଡସ୍, DEO ଅଣ୍ଡରରେ ଯେଉଁ ଅଫିସର ମାନେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଣ୍ଡରରେ, ତ ସେମାନେ ଯାହାକି ମନ୍ଥଲି ଯାହାକି ଭିଜିଟ୍ କରିବା କଥା, ସ୍କୁଲମାନଙ୍କରେ କ'ଣ ପ୍ରୋବ୍ଲେମ୍ ରହୁଛି, ଷ୍ଟୁଡେଣ୍ଟସମାନଙ୍କ କ'ଣ ପ୍ରୋବ୍ଲେମ୍ ରହୁଛି, ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି ଯାହାକି ରହୁଛି କି ନାହିଁ, ସେଇଟା ସମସ୍ତ କିଛି ଜାଣିବା କଥା ଏବଂ ଗୁଣାତ୍ମକ ଶିକ୍ଷା କେମିତି ଦେଇପାରିବେ, ସେଇ ବିଷୟରେ ଅଲଗା ଅଲଗା ପ୍ରୋଗ୍ରାମ ମାନେ କରିବା କଥା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଯଦି ଆମେ ଦେଖିବା, ନକଲି ଶିକ୍ଷକଙ୍କ ଯାହାକି ବହୁତ ଗୁଡ଼ାଏ ବାହାରୁଛନ୍ତି। ତ ଯେତେବେଳେ ଭେରିଫିକେସନ୍ ପ୍ରୋସେସଟି ରହୁଛି, ସେତେବେଳେ ସମସ୍ତ କିଛି ଭଲକି କରିବା କଥା ଫ୍ରେଣ୍ଡସ୍। ଏବଂ ଆଉ ଗୋଟେ ମୁଁ ସଜେସନ୍ ଦେବି, ଯେମିତିକି ଆପଣମାନେ ଦେଖିଦେବେ MLA, MP ଯାହାକି ଭୋଟ୍ ହେଇଥାଏ ଏବଂ ସେଥିରେ ଯଦି କୌଣସି MLA କିମ୍ବା MP ପଦ ଖାଲି ପଡ଼େ ସେ ମଝିରେ, ତ ଆପଣ ଦେଖିଥିବେ 6 ମାସରେ ସେଇଟା ପୂରଣ ହେଇଯାଇଥାଏ। 6 ମାସରେ ସେଇଟା ପୂରଣ କରିବା କଥା, ଯାହାକି ଲେଖାଯାଇଛି କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଯାହାକି ଲେଖା ହେଇଛି ଫ୍ରେଣ୍ଡସ୍। କିନ୍ତୁ ଆପଣମାନେ ଦେଖିଥିବେ ଯାହାକି ଆପଣଙ୍କ ଭ୍ୟାକେନ୍ସି ରହୁଛି ଅଲଗା ଅଲଗା ପୋଷ୍ଟରେ, ଯାହାକି କାଟେଗୋରୀରେ, ତ ଭ୍ୟାକେନ୍ସି ପୂରଣ କରିବାରେ କୌଣସି ପ୍ରକାର ଏମିତି ରୁଲ୍ ନାହିଁ। 5, 10 ଯେତେ ବର୍ଷ ହେଲେ ବି ସେଇଟା ଖାଲି ପଡ଼ିଲେ ଚଳିବ। ତ ଏଇ ବିଷୟରେ ଯଦି ମୁଁ କହିବି ଫ୍ରେଣ୍ଡସ୍, ଏଇଥିରେ ବି ଯାହାକି ଭ୍ୟାକେନ୍ସିଜ୍ ପୂରଣ କରିବା ପାଇଁ ବି କୌଣସି ରୁଲ୍ ରହିବା କଥା, କେତେ ଦିନ ମଧ୍ୟରେ ଯାହାକି ସେଇଟା ଫିଲ୍ଅପ୍ ହେବା କଥା। ଆପଣ ଦେଖିଥିବେ MP, MLA ଯାହାକି 6 ମନ୍ଥ ଯାହାକି ମ୍ୟାକ୍ସିମମ୍ ଟାଇମ୍ ରହିଥାଏ ଭ୍ୟାକେନ୍ସିଜ୍ ପୂରଣ କରିବା ପାଇଁ। ସେଇଟା ସେମାନେ ହିଁ ରୁଲ୍ ବନାଉଛନ୍ତି, ସେମାନଙ୍କ ହିସାବରେ ଚାଲିଛି। ବଟ୍ ଏଇଟା ହିଁ ହେବା କଥା, କେତେ ଦିନରେ ସେଇଟା ଭ୍ୟାକେନ୍ସିଜ୍ ପୂରଣ ହେବ ଯେଉଁଟା ବି ଖାଲି ପଡ଼ୁଛି। କାହିଁକିନା ଦେଖନ୍ତୁ ଫ୍ରେଣ୍ଡ, ଶିକ୍ଷା ଯାହାକି ହେଉଛି ମେରୁଦଣ୍ଡ, ଯାହାକି ମେରୁଦଣ୍ଡ ନହେଲେ ଆପଣମାନେ ସିଧା ହେଇ ଚାଲିପାରିବେ ନାହିଁ। ଶିକ୍ଷା ବି ହେଉଛି ମେରୁଦଣ୍ଡ ଫ୍ରେଣ୍ଡସ୍, ଏହାକୁ ଧ୍ୟାନ ଦେବା କଥା ସରକାର। ଏତିକି କହି ହିଁ ମୋ ଭିଡ଼ିଓକୁ ସମାପ୍ତ କରିବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ସେଣ୍ଟ୍ରାଲ ସ୍କୁଲ ବିଷୟରେ ଜାଣିବା, କେମିତି କ'ଣ ସେଇଠି ଭ୍ୟାକେନ୍ସିଜ୍, ସବଜେକ୍ଟ କମ୍ବିନେସନ୍ କ'ଣ ରହିଥିବା ଦରକାର, ସମସ୍ତ କିଛି ଡିଟେଲରେ। So thank you friends, thank you for watching.